ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନଭେମ୍ବର ମାସ 4 ତାରିଖ ମଙ୍ଗଳବାର। ଆସନ୍ତୁ ନଜର ପକାଇବା ଆଜି ଦିନର ଟପ୍ 10ଟି ମୁଖ୍ୟ ଖବର ଉପରେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ପ୍ରତିଦିନ ଏଇଭଳି ନୂଆ ନୂଆ ଖବର ଅପଡେଟ୍ ପାଇବା ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦେଇଥିବେ। ଦେଖିବା ଆଜିର ପ୍ରଥମ ଖବର। ପ୍ରକାଶ ପାଇଲା ପରୀକ୍ଷା ସୂଚୀ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ 2026 ବୋର୍ଡ ପରୀକ୍ଷା ପାଇଁ ଚୂଡ଼ାନ୍ତ ତାରିଖ ପ୍ରକାଶ କରିଛି। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା 17 ଫେବୃଆରୀ 2026ରେ ଆରମ୍ଭ ହେବ। ଦଶମ ଶ୍ରେଣୀ ପରୀକ୍ଷା 17 ଫେବୃଆରୀରୁ 10 ମାର୍ଚ୍ଚ ପର୍ଯ୍ୟନ୍ତ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 17 ଫେବୃଆରୀରୁ 9 ଏପ୍ରିଲ 2026 ପର୍ଯ୍ୟନ୍ତ ଚାଲିବ। ସମସ୍ତ ପରୀକ୍ଷା ସକାଳ 10ଟା 30ରୁ 12ଟା 30 କିମ୍ବା ଅପରାହ୍ନ 1ଟା 30 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ବିଷୟ ଅନୁସାରେ ସମୟ ନିର୍ଣ୍ଣୟ କରାଯିବ। ଏବେ ଦେଖିବା ପରବର୍ତ୍ତୀ ଖବର। ଏଥର ବାଲିଯାତ୍ରାରେ କ'ଣ ନୂଆ? ଚଳିତ ବର୍ଷ 8 ଦିନ ବଦଳରେ 9 ଦିନ ବାଲିଯାତ୍ରା ଆୟୋଜନ କରିବା ପାଇଁ ଲକ୍ଷ୍ୟ ରଖିଛି କଟକ ଜିଲ୍ଲା ପ୍ରଶାସନ, ଯାହାକୁ ଦୃଷ୍ଟିରେ ରଖି କାମ ମଧ୍ୟ ସେହି ଅନୁଯାୟୀ ଜାରି ରଖିଛନ୍ତି କାରିଗର ଓ କର୍ମଚାରୀ। ଆଉ 2 ଦିନ ପରେ କଟକର ଐତିହାସିକ ବାଲିଯାତ୍ରା, ଚାଲିଛି ଜୋରଦାର ପ୍ରସ୍ତୁତି, ଦିଆଯାଉଛି ଶେଷ ସ୍ପର୍ଶ। ଚଳିତ ବର୍ଷ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂଆ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛି ଜିଲ୍ଲା ପ୍ରଶାସନ। ବିଶେଷ କରି ଚଳିତ ଥର ବାଲିଯାତ୍ରାରେ anamorphic 3D screen, experience zone, electric ଢୋଲ, ଭିଣ୍ଟେଜ୍ କାର୍ ପ୍ରଦର୍ଶନ, କଟକ ପ୍ରସିଦ୍ଧ ତାରକସି ଗ୍ୟାଲେରୀ, 5D ଥିଏଟରର ମଜା ସହ ମହାନଦୀରେ ଚିତ୍ତାକର୍ଷକ ଜଳକ୍ରୀଡ଼ା ଏବଂ ଲେଜର ଲାଇଟ୍ ଶୋକୁ ଦେଖିବାକୁ ପାଇବେ ଦର୍ଶକ। ଏବେ ଦେଖିବା ପରବର୍ତ୍ତୀ ଖବର। ଷଷ୍ଠ ଶ୍ରେଣୀରୁ ପିଲାଙ୍କୁ ଦିଆଯିବ ଧନ୍ଦାମୂଳକ ଶିକ୍ଷା। ଏଣିକି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ପ୍ରଦାନ କରାଯିବ ଧନ୍ଦାମୂଳକ ଶିକ୍ଷା, ଯାହା ପିଲାମାନେ ନିଜ ନିଜର ବିଭିନ୍ନ କ୍ଷେତ୍ରକୁ ଜାଣିପାରିବେ। ଜାତୀୟ ଶିକ୍ଷାନୀତି ଷ୍ଟିଅରିଂ କମିଟି ଏହାକୁ ପିଲାମାନଙ୍କ ଭିତରେ ସୃଜନଶୀଳତା ସୃଷ୍ଟି କରିବାର ମାଧ୍ୟମ ବୋଲି କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବଢ଼ିଲା eKYC ଅପଡେଟ୍ର ଅବଧି। eKYC ସମ୍ପୂର୍ଣ୍ଣ କରିନଥିବା ରାସନ କାର୍ଡ ହିତାଧିକାରୀଙ୍କୁ ମିଳିଲା ଆଉ ଏକ ସୁଯୋଗ। ଏହା କହିଛନ୍ତି ରାଜ୍ୟ ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ରାଜ୍ୟର ସମସ୍ତ PDS ହିତାଧିକାରୀଙ୍କ eKYC ଅବଧି ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫଳରେ 2025 ଅକ୍ଟୋବର 31 ତାରିଖ ସୁଦ୍ଧା eKYC କରିନଥିବା ରାଜ୍ୟର ବିଭିନ୍ନ ଜିଲ୍ଲାର 15,57,000 ରାସନ କାର୍ଡଧାରୀଙ୍କୁ ଆଉ 2 ମାସ ଅତିରିକ୍ତ ଅବଧିର ଏକ ସୁଯୋଗ ମିଳିଛି। କିନ୍ତୁ ହିତାଧିକାରୀମାନେ ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାର ଯୁକ୍ତ eKYC କରାଇ ନେବା ଜରୁରୀ। ଏବେ ଦେଖିବା ପରବର୍ତ୍ତୀ ଖବର। ଭୋଟରରୁ କଲ୍କୁ ମିଳିବ ଉତ୍ତର। ଏଣିକି ଭୋଟରଙ୍କୁ ନିର୍ବାଚନ ସମ୍ପର୍କିତ ବିଭିନ୍ନ ପ୍ରଶ୍ନର ଫୋନ୍ କଲ୍ରେ ମିଳିବ ଉତ୍ତର। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ନାଗରିକମାନେ ନିଜର ସନ୍ଦେହକୁ ଦୂର କରିପାରିବେ। ଟୋଲ୍ ଫ୍ରି ନମ୍ବର 1800111950ରେ ନାଗରିକମାନେ ନିଜର ପ୍ରଶ୍ନ ଓ ଅଭିଯୋଗ ଦାଖଲ କରିପାରିବେ। ଏନେଇ ଭାରତ ନିର୍ବାଚନ ଆୟୋଗ ବା ECI voter helpline number ଜାରି କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ବନ୍ଦ ହୋଇଯିବ ସବସିଡି। ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସରକାର ସ୍ପଷ୍ଟ କରିଛନ୍ତି ଯେ ପ୍ରତିବର୍ଷ 300 ଟଙ୍କା ଲକ୍ଷ୍ୟ ସବସିଡି ପାଉଥିବା ଉଜ୍ଜ୍ୱଳା ଯୋଜନା ହିତାଧିକାରୀଙ୍କ ପାଇଁ ବାୟୋମେଟ୍ରିକ୍ ପ୍ରମାଣୀକରଣ ବା eKYC ବାଧ୍ୟତାମୂଳକ। ଯଦି ହିତାଧିକାରୀ ଏହି ପ୍ରକ୍ରିୟା ସମାପ୍ତ କରନ୍ତି ନାହିଁ, ତେବେ ସେମାନେ ସବସିଡି ପାଇପାରିବେ ନାହିଁ। ଏହା ବ୍ୟତୀତ ଯେଉଁ ଗ୍ରାହକମାନେ ପୂର୍ବରୁ eKYC ସମାପ୍ତ କରିନାହାନ୍ତି, ସେମାନେ ଗ୍ୟାସ୍ ସବସିଡି ଜାରି ରଖିବା ସୁନିଶ୍ଚିତ କରିବା ପାଇଁ ଯଥାଶୀଘ୍ର ପ୍ରକ୍ରିୟା ସମାପ୍ତ କରିବା ଉଚିତ। ଏବେ ଦେଖିବା ପରବର୍ତ୍ତୀ ଖବର। ମିଳିଲାଣି ନକଲି ଆଳୁ। ଉତ୍ତରପ୍ରଦେଶର ଗୋରଖପୁରର ମହେବା ମଣ୍ଡିରେ ରଙ୍ଗୀନ ଆଳୁ ଜବତ କରାଯାଇଛି। ନମୁନା ରିପୋର୍ଟରୁ ଜଣାପଡ଼ିଛି ଯେ ଆଳୁଗୁଡ଼ିକୁ ରଙ୍ଗ, ମାଟି ଏବଂ ପ୍ରସାଧନ ସାମଗ୍ରୀରେ ବ୍ୟବହୃତ ହେଉଥିବା ରାସାୟନିକ ପଦାର୍ଥ ଆଇରନ୍ ଅକ୍ସାଇଡ୍ ସହିତ ରଙ୍ଗ କରାଯାଇଥିଲା। ଖାଦ୍ୟରେ ଏହି ରାସାୟନିକ ପଦାର୍ଥ ବ୍ୟବହାର ଅତ୍ୟନ୍ତ ବିପଜ୍ଜନକ। ଖାଦ୍ୟ ସୁରକ୍ଷା ବିଭାଗ ଦଳ ଫାରୁଖାବାଦ ଏବଂ କାନପୁରରୁ 2ଟି ଟ୍ରକ୍ ଆଳୁ ଜବତ କରିଛି। ପ୍ରାୟ 200 ବସ୍ତା ଆଳୁ ଅସୁରକ୍ଷିତ ବୋଲି ଜଣାପଡ଼ିଛି। ବିଭାଗ କାର୍ଯ୍ୟାନୁଷ୍ଠାନ ନେଇ ସେଗୁଡ଼ିକୁ ନଷ୍ଟ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଅଧିକାରୀଙ୍କ ଅନୁଯାୟୀ ଏହି ରଙ୍ଗୀନ ଆଳୁ ଖାଇବା ଦ୍ୱାରା ଲିଭର ସମସ୍ୟା ହୋଇପାରେ। ଏପରି ଆଳୁ ଖାଇବା ଦ୍ୱାରା ଲିଭର, କିଡନୀ ଏବଂ ପାଚକ ପ୍ରଣାଳୀ ଉପରେ ପ୍ରତିକୂଳ ପ୍ରଭାବ ମଧ୍ୟ ପଡ଼ିପାରେ। ଏବେ ଦେଖିବା ପରବର୍ତ୍ତୀ ଖବର। କେବେଠୁ ପଡ଼ିବ ଶୀତ? ଆଗାମୀ 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ଉପକୂଳବର୍ତ୍ତୀ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ଖସିବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁଙ୍କ ଆକଳନ ଅନୁସାରେ ସମଗ୍ର ରାଜ୍ୟରେ କମିବ ତାପମାତ୍ରା, ଅନୁଭୂତ ହେବ ଶୀତ। ସାରା ରାଜ୍ୟରେ ବଦଳିଯିବ ପାଗର ମିଜାଜ। ଆଜିଠୁ ରାଜ୍ୟରେ ଶୁଖିଲା ପାଗ ରହିବ। ନଭେମ୍ବର 7 ପରଠାରୁ ଖସିବ ରାତିର ତାପମାତ୍ରା। ଏବେ ଦେଖିବା ପରବର୍ତ୍ତୀ ଖବର। ତୃତୀୟ ଶ୍ରେଣୀରୁ ଏଆଇ ପାଠ୍ୟକ୍ରମ। ପ୍ରାଥମିକ ବିଦ୍ୟାଳୟରୁ ବଢ଼ିବ ପିଲାଙ୍କ ଦକ୍ଷତା। ପାଠ୍ୟକ୍ରମରେ ସାମିଲ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା। 2026-27 ଶିକ୍ଷାବର୍ଷଠାରୁ ଜାତୀୟ ଶିକ୍ଷାନୀତି 2020 ଅନୁରୂପ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ କମ୍ପ୍ୟୁଟେସନାଲ ଥିଙ୍କିଂ ପାଠ୍ୟକ୍ରମର ଶୁଭାରମ୍ଭ କରିବ। ନିଷ୍ପତ୍ତି ଅନୁସାରେ ଦେଶର ସବୁ ବିଦ୍ୟାଳୟରେ ତୃତୀୟ ଶ୍ରେଣୀରୁ ଦିଆଯିବ ଏଆଇ ଶିକ୍ଷା। ଏବେ ଦେଖିବା ଆଜିର ଶେଷ ଖବର। ସହଜ ହେଲା ଆଧାର ଅପଡେଟ୍। ନଭେମ୍ବର ଆରମ୍ଭ ସହିତ ଦେଶର ସାଧାରଣ ନାଗରିକଙ୍କ ସହିତ ଜଡ଼ିତ ନିୟମରେ ଅନେକ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ସରକାରଙ୍କ ଦ୍ୱାରା ପ୍ରଚଳିତ ନୂତନ ନିୟମ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଏହି ପରିବର୍ତ୍ତନଗୁଡ଼ିକ ମୁଖ୍ୟତଃ ବ୍ୟାଙ୍କିଂ ଏବଂ ଆଧାର ସମ୍ବନ୍ଧୀୟ ନିୟମ ସହିତ ଜଡ଼ିତ। UIDAI ବା ଭାରତର ଅନନ୍ୟ ପରିଚୟ ପ୍ରାଧିକରଣ ନଭେମ୍ବର 1 ତାରିଖରୁ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ କରୁଛି। ଏହି ପରିବର୍ତ୍ତନ ଅନୁଯାୟୀ ଆଧାର କାର୍ଡ ଧାରକମାନେ ଏବେ ଯେକୌଣସି ସମୟରେ ସେମାନଙ୍କର ନାମ, ମୋବାଇଲ ନମ୍ବର, ଜନ୍ମ ତାରିଖ ଏବଂ ଠିକଣା ପରିବର୍ତ୍ତନ କରିପାରିବେ। ଏହି ପରିବର୍ତ୍ତନ ଗୁଡ଼ିକ କରିବା ପାଇଁ ଆଉ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।